ନିର୍ବାଚନ ବହୁ ପୂର୍ବରୁ ଆମେ ଆରୋପ କରୁଥିଲୁ ଯେ ଓଡ଼ିଶାରେ କଳି, ଦିଲ୍ଲୀରେ କୋଳା କୋଳି। ଇଆଡ଼େ କହୁଛି ନାଇଁ, ଆମର ସମଦୂରତା, ନାନାଦି କଥା କୁହାହେଇଥିଲା, ତାକୁ ଆଉ ରିପିଟ୍ କରି କିଛି ଲାଭ ନାହିଁ। କିନ୍ତୁ ବର୍ତ୍ତମାନ କିପରି ଭାବରେ ବିଜେଡ଼ି ବିଜେପି ଉଭୟ କୋଳାକୋଳି ହେଇ ମାନେ ଦେଶର ସ୍ୱାର୍ଥକୁ ମଧ୍ୟ ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ, ମୁଁ ସେ ବିଷୟରେ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ। ଏକରେ ପାର୍ଲାମେଣ୍ଟରେ ରାଜ୍ୟସଭାରେ ପ୍ରସ୍ତାବ ଆସିଲା ଇକୋନୋମିକ୍ ସିଚୁଏସନ୍ ଉପରେ, ଦେଶର ଇକୋନୋମିକ୍ ସିଚୁଏସନ୍ ଉପରେ ଆଲୋଚନା ହେବ। ସେଥିରୁ ବିଜେଡ଼ିର 3 ଜଣ ସଭ୍ୟ ନୋଟିସ୍ ଦେଇଥିଲେ ଏବଂ ଏଇ ନୋଟିସ୍ ଦେଇଥିଲେ ବୋଲି ତାର ପ୍ରମାଣ ହେଉଛି 26 ତାରିଖ ଦିନ ରିଭାଇଜ୍ ଲିଷ୍ଟ ଅଫ୍ ରାଜ୍ୟସଭାରେ ଆସିଛି। ରାଜ୍ୟସଭାର ରିଭାଇଜ୍ ଲିଷ୍ଟରେ ଆସିଛି, ସେଥିରୁ ବିଜେଡ଼ିର 3 ଜଣ ଦେଇଥିଲେ, ସେ ସିଗ୍ନେଟରୀରେ 3 ଜଣ ଥିଲେ, ମିଷ୍ଟର ସମ୍ବିତ ପାତ୍ର, ମିଷ୍ଟର ଭାସ୍କର ରାଓ, ମିଷ୍ଟର ପ୍ରସନ୍ନ ଆଚାର୍ଯ୍ୟ। 27 ତାରିଖ ଦିନ ଡିସ୍କସନ୍ କଲାବେଳକୁ ସେ ନାହାନ୍ତି। ତା ମାନେ କ'ଣ? ନୋଟିସ୍ ଦେଲ ସାରା ଦେଶର ଅର୍ଥନୀତି ବିଷୟରେ ଆଲୋଚନା କରିବ ବୋଲି, ନୋଟିଫିକେସନ୍ ହେଲା ରାଜ୍ୟସଭାର ଯେ ଏଇମାନେ ନୋଟିସ୍ ଦେଇଛନ୍ତି, ଏଇମାନେ ଆଲୋଚନା କରିବେ। କିନ୍ତୁ 27 ତାରିଖ ଦିନ ଯେତେବେଳେ ଆଲୋଚନା ହୁଏ ସେତେବେଳେ ବିଜେପି ଏ କ'ଣ ବିଜେଡ଼ି ଭାଇମାନେ ଆଉ ନା। ଆପଣ ଭାସ୍କର ରାଓ, ମିଷ୍ଟର ଆଚାର୍ଯ୍ୟ, ମିଷ୍ଟର ପାତ୍ର, 3 ଜଣ। କେମିତି ସମଝୋତା ରହିଛି, କଟବନ୍ଧନ, କଟବନ୍ଧନ ନା କ'ଣ କହୁଛନ୍ତି, କଟବନ୍ଧନ। ଆମର ସପ୍ତଗିରି ଉଲ୍କା ଧର୍ମଶାଳା ସସ୍ମିତା ବିଶ୍ୱାଳଙ୍କ କଥା ଉଠେଇଲେ। ଏଠି ବିଜେପି ଭାଇମାନେ ବହୁ ଉଲ୍ଲାସ କରୁଛନ୍ତି, ମହିଳା କମିଶନକୁ ଯାଉଛନ୍ତି, ହ୍ୟୁମାନ୍ ରାଇଟ୍ କମିଶନକୁ ଯାଉଛନ୍ତି, ଆନ୍ଦୋଳନ କରୁଛନ୍ତି ଇତ୍ୟାଦି ଇତ୍ୟାଦି ବିଜେପି ଭାଇମାନେ। କିନ୍ତୁ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହେଉଛି ଲୋକସଭାରେ, ସେତେବେଳେ ବିଜେପି ଭାଇମାନେ ଟୋଟାଲ ସାଇଲେଣ୍ଟ, ମୁହଁ ବି ଖୋଲିଲେ ନାହିଁ। ବିଜେଡି ଭାଇମାନେ ଇଣ୍ଟରପ୍ଟ କଲେ, ଭର୍ତ୍ତୃହରି ମହତାବ ଇଣ୍ଟରପ୍ଟ କଲେ, ପିନାକୀ ମିଶ୍ର ଇଣ୍ଟରପ୍ଟ କଲେ, ଆଉ ଅନୁଭବ ମହାନ୍ତି ଇଣ୍ଟରପ୍ଟ କଲେ। ଇଏ କି ସମଝୋତା, କି କଟବନ୍ଧନ? ତୁମେ ଇକୋନୋମିକ୍ ଇସ୍ୟୁ ଉପରେ କିଛି କୁହ ନାହିଁ, ଆମେ ତୁମର ସସ୍ମିତା ବିଶ୍ୱାଳ କଥା ଆମେ କିଛି ଉଠେଇବୁ ନାହିଁ।
ସ୍ମିତାରାଣୀ ବିଶ୍ୱାଳ।
ସ୍ମିତାରାଣୀ ବିଶ୍ୱାଳ ଧର୍ମଶାଳା ଇସ୍ୟୁ ଏମ୍ପି ଉଠେଇଥିଲେ, ସପ୍ତଗିରି ଉଲ୍କା ଉଠେଇଥିଲେ, କୋରାପୁଟ ସଦସ୍ୟ। ଆହୁରି ସବୁଠୁ ଇଣ୍ଟରେଷ୍ଟିଂ, ଏବେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟକୁ କେଉଁମାନେ ଯିବେ ଇଲେକ୍ଟେଡ୍ ହେଇକି ପାର୍ଲାମେଣ୍ଟରୁ? ଏବେ ବି ଇଲେକ୍ସନ୍ ହେଇଗଲା 30 ତାରିଖ ନା କେବେ, କେତେ ତାରିଖ?
6 ତାରିଖରେ।
6 ତାରିଖ,
5 ତାରିଖ ଇଲେକ୍ସନ୍, 6 ତାରିଖ ରେଜଲ୍ଟ।
6 ତାରିଖ ଦିନ ଇଲେକ୍ସନ୍ ହେଲା। ସେ ଯେଉଁ 6 ତାରିଖ ଦିନ ଇଲେକ୍ସନ୍ ହେଲା, ସେଥିରେ ବିଜେଡ଼ି ତରଫରୁ ଠିଆ ହେଇଥିଲେ ଅମର ପଟ୍ଟନାୟକ, ଆଉ ବିଜେପି ତରଫରୁ ଠିଆ ହେଇଥିଲେ ଅଶ୍ୱିନୀ ବୈଷ୍ଣବ ଏମ୍ପି ରାଜ୍ୟସଭା ଉଭୟ। ଜିତିଲେ କିଏ ନା ଜିତିଲେ ଅମର ପଟ୍ଟନାୟକ, ଅଶ୍ୱିନୀ ବୈଷ୍ଣବ ହାରିଲେ। ଆଉ ସେଦିନ ଷ୍ଟ୍ରେଙ୍ଗଥ ଥିଲା କ'ଣ? କଂଗ୍ରେସ 49, BJD 7, BJP 81, NDA 112। କୋଉଟା? Congress 49, BJD 7, BJP 81, NDA 112।
ଆରେ, ବିଜେପି ଯଦି 81, ଏଠି ଅଶ୍ୱିନୀ ବୈଷ୍ଣବ ନ ଜିତିକି ବିଜେଡି 7ଟାରେ କେମିତି ଜିତିବେ? ଗଠବନ୍ଧନ, ଗଠବନ୍ଧନ। ହଁ, କ'ଣ କହିଲି ପରା, this is the figure. ଏତିକି ଥିଲେ ଏଠି, this is the strength. କହିପାରିବିନି, କିନ୍ତୁ ବିଜେଡି ଜମା 7ଟି, ବିଜେପି ହେଉଛନ୍ତି 81, ଏନଡିଏ ହେଉଛନ୍ତି 112, କଂଗ୍ରେସ ହେଉଛନ୍ତି 49। ଯଦି ଯୁଦ୍ଧ ହେଲା ବୈଷ୍ଣବଙ୍କ ଭିତରେ ଆଉ ଅମର ପଟ୍ଟନାୟକଙ୍କ ଭିତରେ, ବୈଷ୍ଣବ ଜିତିବା କଥା। କିନ୍ତୁ ବୈଷ୍ଣବ ନ ଜିତିକି ଅମର ଜିତିଲେ, ଇଏ ଗଠବନ୍ଧନ, କୋଳାକୋଳି ନା ଆଉ କ'ଣ? ତେଣୁ ଦେଶର ଅର୍ଥନୈତିକ ପରିସ୍ଥିତିରେ ସେମାନେ ନୀରବ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସେମାନେ ନୀରବ ଏବଂ ଯାହା ସାଧାରଣତଃ ଯେଉଁ ପଲିଟିକାଲ ଷ୍ଟ୍ରଗଲ୍ ହେଉଛି ପାର୍ଲାମେଣ୍ଟରେ, ସେଥିରେ ବି ସୁଦ୍ଧା ତାଙ୍କର ସମଝୋତା। ଏଇ ଜିନିଷ ଗୁଡ଼ିକୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ବିଜେଡି ବିଜେପି ସେମାନେ ଉଭୟ ସମାନ ଏବଂ ଆମ ରାଜ୍ୟ ପାଇଁ ସେମାନେ ହିତକର ନୁହନ୍ତି।